ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ମୁଁ ଏ ଭିଡ଼ିଓ ଆପଣଙ୍କୁ ଲୋକବାଣୀ ବିଷୟରେ କହିବି, ଯେଉଁଟାକି ଆପଣଙ୍କ ସବୁ ଓଡ଼ିଆ ଏକ୍ଜାମରେ ଦରକାର। ତ ଫାର୍ଷ୍ଟ ଦେଖନ୍ତୁ, ଅଇରି ଖପରା ବୈରି ବା, ଏଟା ହେବ ଦାରିଦ୍ର୍ୟ ବା ଅଭାବରେ ପଡ଼ି ସଢ଼ିବା। ଅକାଳ କାଣ୍ଡ କପାଳେ ବାଜେ, ଏଇଟା ହେବ ଦୈବୀ ବିପଦ ପଡ଼ିବା ବା ଆକସ୍ମିକ ବିପଦ ଭୋଗ। ଅକାଳ ନିୟମ ନାସ୍ତି, ଅସୁବିଧା ସମୟରେ ବିପଦର ଉଲ୍ଲଙ୍ଘନ। ଅଗ୍ନିକି ପବନ ସାହା, ମାନେ ହେଲା କୌଣସି କାର୍ଯ୍ୟ ଆରମ୍ଭ ହୋଇଗଲେ ସହାୟତା ସ୍ୱତଃ ମିଳେ। ଅଜାଗା ଘା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ, ଏଇଟା ତ ଆପଣ ଜାଣିଥିବେ। ଅତି ଲଜ୍ଜାଜନକ କଥା ପ୍ରକାଶ କରି ହୁଏ ନାହିଁ। ଅଜଣା ଚାଉଳରେ ଭାତ ରାନ୍ଧିବା, ଅତି ସାଧାରଣ ବିଷୟରେ ଅଜ୍ଞାନତା ପ୍ରକାଶ। ଅଜାତିକି ବଣିଆ ଅଡ଼ୁଆ, ଏଇଟା ଅଜଣା କାମ କରିନପାରିବା। ଅଣ୍ଟାରେ ନଥାଇ ଧନ, ପୁଅ ବାହା କରି ମନ, ଧନହୀନ ଲୋକର ଅଧିକ ଖର୍ଚ୍ଚ କରିବାର ଯୋଜନା। ଅତି ଛୁରୀ ତଣ୍ଟି କାଟେ, ନିଜ ଲୋକର ଶତ୍ରୁତା ଆଚରଣ। ଅତି ଦର୍ପେ ହତଲଙ୍କା, ଅତି ଗର୍ବରୁ ବିନାଶ ବା ପତନ। ଅତି ପରିଚୟ ଗୌରବ ନଷ୍ଟ, ଅତ୍ୟଧିକ ମିଳିମିଶା ସମ୍ମାନ ହାନିକାରକ। ଅତିଭକ୍ତି ଚୋରର ଲକ୍ଷଣ, ଅତ୍ୟଧିକ ଭକ୍ତି ପ୍ରଦର୍ଶନ ମୂଳରେ ସ୍ୱାର୍ଥ ଥାଏ। ଅତି ଲେମ୍ବୁ ଚିପୁଡ଼ିଲେ ପିତା, ମାତ୍ରାଧିକ କାର୍ଯ୍ୟ ସବୁବେଳେ ଖରାପ। ଆପଣ ଏଗୁଡ଼ାକୁ ଆପଣ ସ୍କ୍ରିନସଟ୍ ମାରିକି ବି ଦେଖିପାରିବେ, ଆପଣ ଖାତାରେ ଲେଖିପାରିବେ। ଏଣେ ମାଇଲେ ଗୋହତ୍ୟା, ତେଣେ ମାଇଲେ ବ୍ରହ୍ମହତ୍ୟା, ଉଭୟ ଦିଗରୁ ବିପଦ। ଏଣ୍ଡୁଣ୍ଡି ଧାଉଡ଼ି କିଆଁ ବୁଦାକୁ, ସୀମିତ ଜ୍ଞାନ ବା ଶକ୍ତିର ଅଧିକାରୀ। ଏ ବର୍ଷର ମଳୁ ଆର ବର୍ଷକୁ ବୈଦ। ଅଭିଜ୍ଞତା ହିଁ ପ୍ରକୃତ ଶିକ୍ଷକ। ଏ ମନ ଭାବୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା, ମନ ଅନୁସାରେ ଫଳ ମିଳେ। ଏ ହାତ ପାପ ସେ ହାତ ନିଏନା, ବ୍ୟକ୍ତି ତା କୃତକର୍ମର ଫଳ ନିଜେ ଭୋଗ କରେ। ଓଟ ମୁହଁରେ ଜିରା, ବେଶୀ ଚାହୁଁଥିବା ଲୋକକୁ କମ୍ ଦେବା। ଓଧ ସଙ୍ଗେ ବଣଭୁଆ ଭାଇ, ଚତୁର ଲୋକକୁ ବୋକା ଅନୁସରଣ କରିବା। ଓଲୁଅ ସାକ୍ଷୀ ପନାସୁର, ମନ୍ଦ ଲୋକ ହିଁ ମନ୍ଦ ଲୋକକୁ ସମର୍ଥନ କରେ। ଓହ୍ଲାଇଲା ହାଣ୍ଡି ଶୀତଳ, କାର୍ଯ୍ୟ ସରିଗଲେ ତା'ର ଗୁରୁତ୍ୱ କମିଯାଏ। ଔଷଧ ରାଗରେ ତାଟିଆ କାମୁଡ଼ିବା, ଦୋଷୀର ବିରୋଧରେ କିଛି ପାରି ନିର୍ଦ୍ଦୋଷ ଉପରେ ରାଗିବା। କଅଁଳ ଲୁହାକୁ ବିରାଡ଼ି କାମୁଡ଼ି ଗୋଡ଼ାଏ, ନିରୀହ ଲୋକଙ୍କୁ ସମସ୍ତେ ହଇରାଣ କରନ୍ତି। କଙ୍କଡ଼ାକୁ ଗୋଳିପାଣି ସୁହାଏ, ଅସାଧୁ ଲୋକ ଗୋଳମାଳିଆ ପରିସ୍ଥିତିରୁ ଫାଇଦା ଉଠାଏ। କଟକ ଚିନ୍ତା ବାଇ ମୁଣ୍ଡିକୁ, ଜଣେ ସାଧୁ ଲୋକର ସମସ୍ତଙ୍କ ପାଇଁ ହିତଚିନ୍ତ। କଥା ମାଜିଲେ ଗରୁ, ଗୋଟିଏ କଥାକୁ ଧରି ବସିଲେ ତାହା ବଡ଼ ସମସ୍ୟା ସୃଷ୍ଟି କରେ। ଆପଣ ଜାଣିଥିବେ ଗୋଟେ କଥାକୁ। କପାଳ ଲିଖନେ କିଏ କରିବ ଆନ, ଭାଗ୍ୟ ଫଳ ଅପରିବର୍ତ୍ତନୀୟ। କଳି ଯଦି କରି ବସିବେ ସଙ୍ଗେ ଥିବ ଭାଇ, ବିପଦ ଆପଦରେ ଭାଇ କେବଳ ସାହାଯ୍ୟକାରୀ। କହି ଜାଣିଲେ କଥା ସୁନ୍ଦର, କୌଶଳରେ କାର୍ଯ୍ୟ ହାସଲ କରିହୁଏ। କଷ୍ଟ କଲେ କୃଷ୍ଣ ମିଳେ, ଏଇଟା ତ ଆପଣ ଜାଣିଥିବେ। କଠିନ ପରିଶ୍ରମ ହିଁ ସିଦ୍ଧି ଆଣିଥାଏ। କଂସାରୀ ଘରେ ପାରା, କୁଲା ଢାଉଁ ଢାଉଁ ଡରା, ବହୁ ଭୟରେ ଅଭ୍ୟସ୍ତ ବ୍ୟକ୍ତି ସାମାନ୍ୟ ଭୟକୁ ଡରେ ନାହିଁ। କାଉଁରିଆ କାଠ ଭାଙ୍ଗିବ ସିନା ନଇଁବ ନାହିଁ, ଦୃଢ଼ମନା ଲୋକ ନିଜ ନିଷ୍ପତ୍ତିରୁ ଟଳେ ନାହିଁ। କାଣି ବିରାଡ଼ି କୁଜି ଅଶ୍ୱ ଉପରେ ରାଜା। ଆପଣ ଜାଣିଥିବେ, ଯେଉଁମାନେ ଶକ୍ତି କମ୍ ସେମାନେ, ଯେଉଁମାନେ ଶକ୍ତି ଅଧିକା ସେମାନେ ଶକ୍ତି କମ୍ ଥିବା ଉପରେ ସବୁବେଳେ ରାଜ କରନ୍ତି। ସେଇ କାଲ ଠାର କାଲ ମା ଜାଣେ, ସମାନ କାର୍ଯ୍ୟରେ ଲିପ୍ତ ଲୋକ ପରସ୍ପରକୁ ଜାଣିପାରନ୍ତି। କାଳି ଗାଈର ଭିନ୍ନେ ଗୋଠ, ଏକୁଟିଆ ହୋଇ ରହିବା। କାହାର ପୁଷ ମାସ କାହାର ସର୍ବନାଶ, ଜଣଙ୍କର ସୁଖ ବେଳେ ଅନ୍ୟଙ୍କର ଦୁଃଖ। ତାପରେ ଦେଖନ୍ତୁ, ଆପଣା ହାତ ଜଗନ୍ନାଥ, ନିଜ ଉପରେ ଭରସା କରି କାମ କରିବା। ଆପେ ବଞ୍ଚିଲେ ବାପର ନାଁ, ନିଜ କଥା ନିଜେ ବୁଝିବା, ନିଜକୁ ନିରାପଦରେ ରଖିବା। ଆପେ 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 ମଲେ ସ୍ୱର୍ଗ ଦେଖିବା ବା ଯମ ଦର୍ଶନ, ପ୍ରତ୍ୟକ୍ଷ ଅନୁଭୂତିରୁ ଲାଭ। ଆ ବଳଦ ମୋତେ ବିନ୍ଧ, ଜାଣିଶୁଣି ବିପଦ ବରଣ କରିବା। ଆବଶ୍ୟକତା ହିଁ ଉଦ୍ଭାବନ ଜନନୀ, ଆବଶ୍ୟକତା ପୂରଣ ପାଇଁ ନୂଆ ନୂଆ ଜିନିଷ ସୃଷ୍ଟି ହୁଏ। ଆୟ ଦେଖି ବ୍ୟୟ କର, ଶରୀର ଦେଖି ଧର୍ମ କର, ରୋଜଗାରକୁ ଚାହିଁ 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 ଖର୍ଚ୍ଚ କର। ତାପରେ ନିରୋଗ ଶରୀର ଧର୍ମାର୍ଜନ ପାଇଁ ଆବଶ୍ୟକ। ଆଳିଆ ଲେଖାରେ ବାଳିଆ ବନ୍ଧୁ, ଲେଖାଯୋଖା ବନ୍ଧୁ।
ଆଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି। ଈଶ୍ୱରଙ୍କ ଦୟାରୁ ସମସ୍ତ ସୁଖ, ଈଶ୍ୱରଙ୍କ ଦୟାରୁ ସମସ୍ତ ଦୁଃଖ ଦୂର ହୁଏ। ଆଲୋ ମଉସା ଜଡ଼ ପଇସା। ସବୁ କାମକୁ ଅର୍ଥ ଦରକାର। ଆଲୋ ସଖୀ ଆପଣା ମହତ ଆପେ ରଖି। ଆତ୍ମସମ୍ମାନ ରଖିବା ନିଜର ଦାୟିତ୍ୱ। ଆହାରେ ଭଲମନ୍ଦ ନାହିଁ। ବାଛବିଚାର ନକରି ଖାଦ୍ୟ ଖାଇବା ଉଚିତ। ଇନ୍ଦ୍ରଚନ୍ଦ୍ର ନ ମାନିବା। ସମସ୍ତଙ୍କ କଥାକୁ ନ ମାନିବା। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ପରମେଶ୍ୱରଙ୍କ ପ୍ରତ୍ୟେକ କାର୍ଯ୍ୟରେ ପ୍ରାଣୀ ହିତ ନିହିତ। ଉଡ଼ି ନ ଜାଣି ପୋଷା ମାନିବା। ହାରିବା ଲୋକ ଶରଣେ ପଶେ। ଉପରେ ବଡ଼ ସୁନ୍ଦର, ଭିତରେ ପୋଡ଼ା ଅଙ୍ଗାର। ମୁହଁରେ ମଧୁର କଥା କହି କପଟ ଆଚରଣ କରିବା। ଭଡ଼ା ଯେତିକି ପୋତା ସେତିକି। ଧନ ଧାନ୍ୟରେ ପରିପୂର୍ଣ୍ଣ। ଊଣା ହିଡ଼ ଯେଉଁଠି ପାଣି ଗଡ଼େ ସେଇଠି। ଯେଉଁମାନେ ଦୁର୍ବଳତା ପଳାୟନର କାରଣ। ଏକ ମନ ହେଲେ ସମୁଦ୍ର ଶୁଖେ। ଏକତା ବଳରେ ଅସାଧ୍ୟ ସାଧନ କରିହୁଏ। ଏକା ହାତରେ ତାଳି ବାଜେ ନାହିଁ। ଜଣଙ୍କ ଦ୍ୱାରା କଳି ସମ୍ଭବ ନୁହେଁ। ଏକା ତୁଣ୍ଡକେ ଉଆଁ ଉଷୁନା। ଜଣେ ଲୋକ ମୁହଁରେ ଦୁଇଟି ବିପରୀତ କଥା। ଏକା ବିଦ୍ୟା ସୁରକ୍ଷିତା। ଗୋଟିଏ ବିଷୟକୁ ଭଲ ଭାବରେ ଆୟତ୍ତ କରିବା। ଏକା ଭାଡ଼ିର ପାରା। ଗୋଟିଏ ସ୍ୱଭାବର ବ୍ୟକ୍ତି। ଏକ ମାଘରେ ଶୀତ ଯାଏ ନାହିଁ। ସୁଯୋଗ ବା ଦୁର୍ଯୋଗ ପୁନରାବୃତ୍ତି ଘଟେ। ଏକ ମାଧିଆ 22 ପଳ। ଖୁବ୍ ଦୋଷ। ଜଣେ ଲୋକ ଦକ୍ଷତା ପ୍ରତି ଗୁରୁତ୍ୱ ପ୍ରଦାନ। ଆପଣ ଏଇଟା ପୁରା ପଢ଼ିଦେବେ, ଏଇଟା ସ୍କ୍ରିନସଟ୍ ନେଇଯିବେ। ଯେଉଁ ଏଇଟା ଅଛି, ମୁଁ ଏଇଟା ପଢ଼ୁନି। ଏ ଯେଉଁ ଲାଷ୍ଟ ପେଜ୍ଟା ଆପଣ ଏଇଟା ପୁରା ସ୍କ୍ରିନସଟ୍ ମାରିଦେବେ, ନହେଲେ ସେଭ୍ କରିଦେବେ ଭିଡ଼ିଓ। ଓକେ, ତ ଏଇଟା ପଢ଼ିଦେବେ, ଆପଣଙ୍କ ପରୀକ୍ଷା ପାଇଁ ଏଇଟା ବହୁତ ଉପଯୋଗ ସବୁ ଏକ୍ଜାମ୍ ପାଇଁ। ଧନ୍ୟବାଦ।